ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାଝିଙ୍କ ଏକାଦଶା ଉପଲକ୍ଷେ ଅଶ୍ରୁପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେଲେ ପିସିସି ରାଜ୍ୟ ସଭାପତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁରସ୍ଥିତ କଳାହାଣ୍ଡି ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାଝିଙ୍କ ଏକାଦଶା ଉପଲକ୍ଷେ ଅଶ୍ରୁପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେଲେ ଓଡ଼ିଶା ପିସିସି ସଭାପତି ଭକ୍ତ ଚରଣ ଦାସ, ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ବିଧାୟକ ଭାରତ ବିମାଲ, ପୂର୍ବତନ ଭବାନୀପାଟଣା ବିଧାୟକ ଶରତ ନାୟକ, ନର୍ଲା ପୂର୍ବତନ ବିଧାୟକ କୁମରମଣି ଶବର, ଦ୍ରୌପଦୀ ମାଝୀ, ଭବାନୀ ଶଙ୍କର ମିଶ୍ର, ପ୍ରଦୀପ ମୁଣ୍ଡ, ପୂର୍ବତନ ସରପଞ୍ଚ ହରିଶ୍ଚନ୍ଦ୍ର ବୁଧିଆ, ପୂର୍ବତନ ନର୍ଲା ବ୍ଲକ ଅଧ୍ୟକ୍ଷ ନୀଳମଣି ସାହୁ, ପୂର୍ବତନ ଲାଞ୍ଜିଗଡ଼ ବ୍ଲକ ଉପାଧ୍ୟକ୍ଷ ଶ୍ରୀଧର ପେସନିଆ, ମାଣିଚନ୍ଦ୍ର ନାୟକ, ଋତୁରାଜ ମାଝୀ, କପିଳାସ ନାୟକ, ଶିବନ ଖାଁ, ମନୋହର ହରପାଲ, ସେନାପତି ନାୟକ, ଜିଲ୍ଲା କଂଗ୍ରେସ ଦଳ ସଭାପତି ଜଳନ୍ଧର ନାୟକ, ଆଶୁ ପୁରୋହିତ, ପ୍ରମୋଦ ପଟ୍ଟନାୟକ, କଳାହାଣ୍ଡି ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ସର୍ବଦଳୀୟ ଲୋକ ଆସି ଗୋଟେଟି ସମସ୍ତେ ଏକାଠି ରୁଣ୍ଡ ହୋଇଥିଲେ। ତାଙ୍କର ଫଟୋ ଉପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରକାଶ ଥାଉକି, ସ୍ୱର୍ଗତ ଶ୍ରୀମତୀ ମାଝୀ ପୂର୍ବତନ ମନ୍ତ୍ରୀ ଡକ୍ଟର ବଳଭଦ୍ର ମାଝୀଙ୍କ ଧର୍ମପତ୍ନୀ ଥିଲେ। ସେ ଲାଞ୍ଜିଗଡ଼ ପଞ୍ଚାୟତ ସମିତିର ଦୁଇ ଦୁଇ ଥର ଅଧ୍ୟକ୍ଷା ଥିଲେ ଓ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥରେ ଥିଲେ। ଅଧ୍ୟକ୍ଷା ଥିବା ସମୟରେ ଲାଞ୍ଜିଗଡ଼ ବ୍ଲକ ଓ ଜିଲ୍ଲାରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କରିଥିଲେ ସେ, ଯାହାଫଳରେ ଆଜି ବି ଜନସାଧାରଣଙ୍କ ପାଖରେ ହୃଦୟରେ ବସିଛନ୍ତି। ଆଜି ବି ଲୋକେ ତାଙ୍କୁ ଝୁରୁଛନ୍ତି। ବିଭିନ୍ନ ଉନ୍ନୟନ କାର୍ଯ୍ୟ କରିଥିଲେ। ତାରି ଉପରେ ଏହି କାର୍ଯ୍ୟକ୍ରମକୁ ଆସିଥିଲେ ସ୍ୱର୍ଗତ ଶ୍ରୀମତୀ ମାଝୀଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ ଓ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। କଳାହାଣ୍ଡି ଜିଲ୍ଲା ଓ ପାଖ ଜିଲ୍ଲା ଏବଂ ଦୂର ଦୂରାନ୍ତରୁ ବହୁ ଲୋକ ଆସି ଯୋଗ ଦେଇଥିଲେ। ତାଙ୍କ ପରିବାରକୁ ଆଶ୍ୱାସନା ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ପ୍ରମୁଖ ଯୋଗ ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। କଳାହାଣ୍ଡିରୁ ପଶ୍ଚିମାଞ୍ଚଳର ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।